ନମସ୍କାର। ମୁଁ ଆଜି ଭଗବାନଙ୍କ ଅବସ୍ଥିତି ବିଷୟରେ କିଛି କହିବା ପାଇଁ ଚାହୁଁଛି। ଭଗବାନ ସବୁଠାରେ ଅଛନ୍ତି। ସମସ୍ତଙ୍କ ବିଶ୍ୱାସରେ ଭଗବାନ ରହିଛନ୍ତି। ବିଶ୍ୱାସ ଦ୍ୱାରା ହିଁ ଆମେ ଭଗବାନଙ୍କ ଅବସ୍ଥିତିକୁ ସ୍ୱୀକାର କରିପାରିବା। ଯେଉଁଠି ବିଶ୍ୱାସ ନାହିଁ, ସେଇଠି ଭଗବାନ ନାହାନ୍ତି କହିଲେ ଭୁଲ ହେବ ନାହିଁ। ବିଶ୍ୱାସ ବିନା ଭଗବାନଙ୍କ ଅବସ୍ଥିତିକୁ ସ୍ୱୀକାର କରାଯାଇପାରେ ନା। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ସେଇ ଈଶ୍ୱରଙ୍କ ଦ୍ୱାରା ହିଁ ସାରା ସଂସାର ପରିଚାଳିତ। ଭଗବାନଙ୍କ ଅବସ୍ଥିତିକୁ ସ୍ୱୀକାର କରିବା ପାଇଁ ବିଶ୍ୱାସ ଜରୁରୀ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ସେ ତାଙ୍କ କୃପା ଉପରେ ମଧ୍ୟ ବିଶ୍ୱାସ କରିବା ଉଚିତ। ଭଗବାନଙ୍କ କୃପା ଉପରେ ବିଶ୍ୱାସ ସମସ୍ତ ଅସୁବିଧାର ସମାଧାନ କରିଦିଏ। ଧାର୍ମିକ ଆଲୋଚନା ହିଁ ମଣିଷକୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ କରାଏ। ପରମେଶ୍ୱର ହେଉଛନ୍ତି ଆଲୋକ ତଥା ଧାର୍ମିକ। ତାଙ୍କଠାରେ ଆଦୌ ଅନ୍ଧକାର ନାହିଁ। ପରମେଶ୍ୱର ଆଲୋକରେ ବାସ କରନ୍ତି, ତେଣୁ ଆମେ ମଧ୍ୟ ଆଲୋକରେ ବାସ କରିବା ଉଚିତ। ସବୁବେଳେ ଧାର୍ମିକ ଆଲୋଚନା ତଥା ଧର୍ମ କାର୍ଯ୍ୟରେ ମନ ବଳାଇବା ଉଚିତ। ଯେମିତିକି କିଛି ଭଗବାନଙ୍କୁ ଯେକୌଣସି ଧର୍ମ କାର୍ଯ୍ୟ ଯେମିତି ଭଲ ଲାଗେ, ଯେମିତି ଦାନ ପୁଣ୍ୟ, କିଛି ଗରିବ ଲୋକଙ୍କୁ ସେବା କରିବା, ସେଇଭଳି କିଛି କାମ କରିବା ଉଚିତ। ହୃଦୟର ଅନ୍ଧକାର ତଥା ପାପକୁ କେବେ ବି ପ୍ରଶ୍ରୟ ଦେବା ଉଚିତ ନୁହେଁ। ତାହେଲେ ଯାଇ ଆମେ ଧର୍ମ ତଥା ସତ୍ୟର ଅନୁସରଣ କରିପାରିବା। ସବୁବେଳେ ସତ୍ ପଥ, ସତ୍ ଚିନ୍ତା, ସତ୍ କାର୍ଯ୍ୟରେ ମନ ଦେବା ଉଚିତ। ସମସ୍ତଙ୍କୁ ଭଲ ପାଅ, ଦେଖିବ ଏ ଦୁନିଆ କେମିତି ସୁନ୍ଦର ଦେଖାଯିବ। ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ ପ୍ରତି ଆମର ଭଲ ପାଇବା ରହିଛି। ମଣିଷ ମଣିଷକୁ ହିଂସା ଚକ୍ଷୁରେ ଦେଖୁଛି, ଅନ୍ୟର ଉନ୍ନତିକୁ ସହ୍ୟ କରିପାରୁନି, ଯାହାଦ୍ୱାରା କି ଆମେ ଭଗବାନଙ୍କ ସୃଷ୍ଟିକୁ ଅବମାନନା କରୁଛୁ। ମଣିଷ ମଣିଷକୁ ଭଲ ପାଇବା ନାହିଁ ତ ଆଉ କାହାକୁ ଭଲ ପାଇବ? ନିଜ ନିଜ ଭିତରେ ସାହାଯ୍ୟ, ସହାନୁଭୂତି, ସ୍ନେହ, ଭ୍ରାତୃଭାବ ରହିବା ଉଚିତ। ତାହେଲେ ଯାଇ ଗୋଟିଏ ସୁନ୍ଦର ସଂସାର ଗଢ଼ିପାରିବା, ଯେଉଁଠି ସମସ୍ତ ସମସ୍ତଙ୍କ ପ୍ରତି ଭଲ ପାଇବା ରହିବ। ତେଣୁକରି ଦୁନିଆରେ ଆମେ ପ୍ରତ୍ୟେକ ମଣିଷକୁ ଭଲ ପାଇବା ଦରକାର। ତେଣୁ କରିକି ଚାଲନ୍ତୁ, ଆମେ ଏଇ ହିଂସା, କ୍ରୋଧ ଏସବୁକୁ ଆମେ ପଛରେ ପକାଇ ଦେଇ ଆମେ ସତ୍ ପଥ, ସତ୍ ଚିନ୍ତା, ସତ୍ ମାର୍ଗ କାର୍ଯ୍ୟରେ ଆମେ ଆଗେଇ ଚାଲିବା। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଦୁନିଆରେ ସମାନ ଆଖିରେ ଦେଖିବା। ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ ସମସ୍ତେ ଆମେ ଗୋଟିଏ ପରିବାରରେ ବାନ୍ଧି ହୋଇ ରହିବା। ନମସ୍କାର।